ଶୁଣନ୍ତୁ, ପୃଥ୍ୱୀରାଜ ବାବୁ ନିଜ କାର୍ଯ୍ୟ ଠିକ୍ ସେ କରିପାରୁନାହାନ୍ତି ଆଉ ଏଇ ଇନକ୍ୱାରି ଆଳରେ ସେ ଯୋଉଟା ଭୁଲ କରିଛନ୍ତି ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ପୃଥ୍ୱୀରାଜ ବାବୁଙ୍କର ସତ୍ସାହସ ଅଛି, ସେ ଇନଭେଷ୍ଟିଗେସନ କରାନ୍ତୁ, କିନ୍ତୁ ଇନଭେଷ୍ଟିଗେସନ ପରେ ରିପୋର୍ଟଟିକୁ ଲୁଚେଇକି ଘରେ ନ ରଖନ୍ତୁ। କେବଳ ରଙ୍ଗ ବଦଳା ସରକାରରେ ନିଜକୁ ପରିଗଣିତ କରିଛି, ସେଇଥିପାଇଁ ସେ ନିଜ ବାଟ ବଦଳାନ୍ତୁ, ନହେଲେ ଲୋକେ ତାଙ୍କୁ ତଡ଼ିଦେବେ। ଇନଭେଷ୍ଟିଗେସନ ନାଁରେ ଅନଗୋଇଂ କାମ ବନ୍ଦ କରନ୍ତୁ ନାହିଁ।
ଗୋଟିଏ ଦିନ ପୂର୍ବରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ବୟାନ ଦେଲେ, ଯେଉଁ ବୟାନ ସେ ରଖିଲେ କି ରାଜ୍ୟରେ ଯେଉଁ ସବୁ ହାଇ ପ୍ରୋଫାଇଲ ମର୍ଡର ହୋଇଥିଲା, ଯେମିତିକି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହଉ, ମମିତା ମେହେର ହଉ କିମ୍ବା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ, ସେ ଫାଇଲ ସବୁ ରିଓପନ୍ ହେବ ଏବଂ ଯେଉଁମାନେ ଦୋଷୀ ତାଙ୍କୁ କଠୋର ଦଣ୍ଡ ଦିଆଯିବ। କେମିତି ଦେଖୁଛି?
ଶୁଣନ୍ତୁ, ପୃଥ୍ୱୀରାଜ ବାବୁ ନିଜ କାର୍ଯ୍ୟ ଠିକ୍ ସେ କରିପାରୁନାହାନ୍ତି ଆଉ ଏଇ ଇନକ୍ୱାରି ଆଳରେ ସେ ଯୋଉଟା ଭୁଲ କରିଛନ୍ତି ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି। ଲ ମିନିଷ୍ଟର ହିସାବରେ ଯେତେବେଳେ ବଡ଼ ଠାକୁର ପଡ଼ିଲେ, ପୃଥ୍ୱୀରାଜ ବାବୁ ଥିଲେ? ଜଣେ ଆଇନ ମନ୍ତ୍ରୀ ହିସାବରେ ସେ ଥିବା କଥା ନା ନାହିଁ? ଆପଣ ଆପଣଙ୍କ କାମ କରିପାରିଲେ ନାହିଁ, 4.5 କୋଟି ଓଡ଼ିଆ ନିନ୍ଦିତ ହେଲେ ତା ଦେହରେ ଆପଣ କହିବେ ଇନଭେଷ୍ଟିଗେସନ। କିଏ ମନା କରୁଛି ଆପଣଙ୍କୁ ଇନଭେଷ୍ଟିଗେସନ କରିବା ପାଇଁ? କରନ୍ତୁ ଆପଣ। ଆମେ ତ ଓପନଲି କହୁଛୁ, ଆପଣଙ୍କର ଯେକୌଣସି ଇନଭେଷ୍ଟିଗେସନ ଅଛି କରନ୍ତୁ, କିନ୍ତୁ ଇନଭେଷ୍ଟିଗେସନ ନାଁରେ ଅନଗୋଇଂ କାମ ବନ୍ଦ କରନ୍ତୁ ନାହିଁ, ଇନଭେଷ୍ଟିଗେସନ ନାଁରେ ଚଞ୍ଚକତା କରନ୍ତୁ ନାହିଁ। ଇଏ କ'ଣ ଗୋଟେ ଡ୍ରାମା ପ୍ରତ୍ୟେକ ଦିନ ଯେ ଆମେ ଇନଭେଷ୍ଟିଗେସନ କରିବୁ? କର ହେ, କିଏ ମନା କରୁଛି? ଆମେ ତ ଜାଣିଛୁ, ଉପର ମୁଣ୍ଡରେ ଦେଖୁଛୁ ଆପଣଙ୍କର ଗୋଟେ ୱାସିଂ ମେସିନ୍ ଅଛି। କି ଇନଭେଷ୍ଟିଗେସନ କଥା ଆପଣ କହୁଛନ୍ତି? ଯୋଉ ହିମନ୍ତ ବିଶ୍ୱ ଶର୍ମାକୁ, ଯାହାକୁ ଅନେକ କଥା କହିକିରି ଆପଣ ଟିପ୍ପଣୀ ଦଉଥିଲେ, ବର୍ତ୍ତମାନ ଆପଣ ତାଙ୍କୁ ଡାକିକିରି, ଆପଣଙ୍କର ଓଡ଼ିଶାରେ ନେତା ଅଭାବ ପଡ଼ିଗଲେ, ଆପଣ ଆସି ଏଠି କ୍ୟାମ୍ପେନ୍ କରେଇଲେ। ଆପଣ କ'ଣ କହିବେ ଇନଭେଷ୍ଟିଗେସନ? ଆମେ ଓପନଲି କହୁଛୁ, ଆପଣଙ୍କର ଏଷ୍ଟିମ୍ଡ ମିଡ଼ିଆ ମାଧ୍ୟମରେ କହୁଛୁ ଯେ ଯଦି ପୃଥ୍ୱୀରାଜ ବାବୁଙ୍କର ସତ୍ସାହସ ଅଛି, ସେ ଇନଭେଷ୍ଟିଗେସନ କରାନ୍ତୁ, କିନ୍ତୁ ଇନଭେଷ୍ଟିଗେସନ ପରେ ରିପୋର୍ଟଟିକୁ ଲୁଚେଇକି ଘରେ ନ ରଖନ୍ତୁ, ସେ ଆଣିକିରି ଲୋକଲୋଚନରେ ପହଞ୍ଚାନ୍ତୁ। ଆମେ welcome କରୁଛୁ ଆଉ ବାରମ୍ବାର କହୁଛୁ, ସତ୍ସାହସ ଅଛି ଇନଭେଷ୍ଟିଗେସନ କର, କିନ୍ତୁ ଯେଉଁ ଚଞ୍ଚକତା କରୁଛ ଆଉ ଖସିଯିବ ବୋଲି ଭାବୁଛ, ଯେତେ ଇନଭେଷ୍ଟିଗେସନ ନାଁରେ ମିଛ କହିଲେ ବି ଆମେ ତମକୁ ଛାଡ଼ିବୁ ନାହିଁ।
ଓକେ ସାର୍, ବିଜେପିର ଶେଷ ପ୍ରଶ୍ନ। ବିଜେପି କହିଛି ଜନଜାଗରଣ ନୁହେଁ, କର୍ମୀ ଜାଗରଣ କରୁଛି ବିଜେପି। ଯୋଉ କର୍ମୀ
ଭାରତୀୟ ଜନତା ପାର୍ଟିର କେବେଠୁ ଏତେ କର୍ମୀ ହେଲେଣି? ଭାରତୀୟ ଜନତା ପାର୍ଟି କର୍ମୀ ବିଷୟରେ କହିବାଟା ଠିକ୍ ନାହିଁ, କାହିଁକି ତାଙ୍କର କର୍ମୀ ନାହିଁ, ହଠାତ୍ ଅକସ୍ମାତ ପାୱାରକୁ ଆସିଯାଇଛନ୍ତି।
ସେ ବିଜେଡି ଯୋଉ ଜନଜାଗରଣଟା
ମୁଁ ପରା କହୁଛି, ଭାରତୀୟ ଜନତା ପାର୍ଟି କର୍ମୀ ବିଷୟରେ କହିବାଟା ଶୋଭା ଦଉନାହିଁ। ସେ ନିଜେ ଆଗ ଯୋଉ ଦାୟିତ୍ୱ ଲୋକ ଦେଇଛନ୍ତି ତାକୁ ସେ କରନ୍ତୁ। କିନ୍ତୁ ଆମେ ତ ଦେଖୁଛୁ, ଯୋଉଟା କହୁଛନ୍ତି ଚାରିଟି ସ୍ତମ୍ଭ, ଏଇଠି ମହିଳା ଉପେକ୍ଷିତ, ଏଇଠି ଯୁବକ ଉପେକ୍ଷିତ, ଏଠି ଆପଣଙ୍କର ଯୋଉ ଏଣ୍ଟାୟାର ସୋସାଇଟିର ବିଭିନ୍ନ ବର୍ଗ ଯାହାଙ୍କୁ ଆଟେନସନ୍ ଦରକାର ସମସ୍ତେ ଉପେକ୍ଷିତ। ଆଉ ଗୋଟିଏ କାରଣ ଯେ ଯେତେ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା, ଯେହେତୁ ମିଛ ପ୍ରତିଶ୍ରୁତି, ସେଟା ପାଳନ କରିପାରୁନାହିଁ, କେବଳ ରଙ୍ଗ ବଦଳା ସରକାରରେ ନିଜକୁ ପରିଗଣିତ କରିଛି, ସେଇଥିପାଇଁ ସେ ନିଜ ବାଟ ବଦଳାନ୍ତୁ, ନହେଲେ ଲୋକେ ତାଙ୍କୁ ତଡ଼ିଦେବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।